ଅନ୍ତର୍ଜାତୀୟ ସ୍ତରରେ ସ୍ୱର୍ଣ୍ଣ ପଦକ ଜିତି ରାଜ୍ୟ ଏବଂ ଦେଶ ପାଇଁ ଗର୍ବ ଆଣିଛନ୍ତି Suvendu Subhrajit Jena. Asian mega event IFBB professional ଲିଗ୍ରେ ସେ ଗୋଲ୍ଡ ଆଣିଛନ୍ତି। ଗତ ମେ 30ରୁ ଜୁନ୍ 1 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀରେ ଆୟୋଜିତ ହୋଇଥିଲା ଏହି ପ୍ରତିଯୋଗିତା, ଯେଉଁଥିରେ ପ୍ରଥମ ଓଡ଼ିଆ ଭାବେ ବିଜୟ ହାସଲ କରିଛନ୍ତି ଶୁଭେନ୍ଦୁ। ଏନେଇ ଶୁଭେନ୍ଦୁଙ୍କ ସହିତ ଅଧିକ ଆଲୋଚନା କରିଥିଲେ ଆମ କଳିଙ୍ଗ ଟିଭି ରିପୋର୍ଟର ଶ୍ରୁତି ରଞ୍ଜନ ପ୍ରଧାନ।
ଏସିଆନ୍ ମେଗା ଇଭେଣ୍ଟରେ ସ୍ୱର୍ଣ୍ଣ ପଦକ ଜିତି ଓଡ଼ିଶା ପାଇଁ ଏକ ଗର୍ବର ବିଷୟ ପାଲଟିଛନ୍ତି ଶୁଭେନ୍ଦୁ। ଆମ ସହିତ ଶୁଭେନ୍ଦୁ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ କ'ଣ ରହିଥିଲା ଏ ପୁରା ଗେମ୍, କେମିତି ଥିଲା ତାଙ୍କର ପୁରା ଜର୍ଣ୍ଣି। ଶୁଭେନ୍ଦୁ, ପ୍ରଥମେ ତ ଆପଣଙ୍କୁ ଶୁଭେଚ୍ଛା ଜଣାଇବୁ କଳିଙ୍ଗ ଟିଭି ପକ୍ଷରୁ। ବର୍ତ୍ତମାନ ଆମେ ଦେଖୁଛେ ଯେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଏହା ଏସିଆନ୍ ଗୋଟେ ଗେମ୍ ଥିଲା, ଯେଉଁଠି ଆପଣ ଭାରତର ବିଭିନ୍ନ ଦେଶରୁ ମଧ୍ୟ ଲୋକ ଆସିଥିବେ, ଯେଉଁଠି ଆପଣ କମ୍ପିଟିସନ୍ ଜିତିଥିବେ। କେମିତି ଥିଲା ଏ ଜର୍ଣ୍ଣି, କେତେ ଖୁସି ଲାଗୁଛି ବର୍ତ୍ତମାନ?
ଜୟ ଜଗନ୍ନାଥ। ମୋ ନାଁ ଶୁଭେନ୍ଦୁ। ବର୍ତ୍ତମାନ ମୁଁ ଦିଲ୍ଲୀଠାରେ ହେଉଥିବା ସେରୁ କ୍ଲାସିକ୍ରେ ଗୋଲ୍ଡ ମେଡ଼ାଲ ପାଇଥିଲି କ୍ଲାସିକ୍ ଫିଜିକ୍ ଡିଭିଜନରେ। ଆଉ ଏଠାରେ ପାଖାପାଖି ସାରା ଦେଶରୁ ଆସିକି ଆଥଲେଟ୍ସ ଆସିକି ପାର୍ଟିସିପେଟ୍ କରିଥିଲେ। ଆଉ ମୋ ଡିଭିଜନରେ, ମାନେ ମୋ କ୍ୟାଟେଗୋରୀରେ ଅଲମୋଷ୍ଟ 3 ଜଣ ମେ ବି ଥିଲେ ବାହାର ଦେଶର ଆଥଲେଟ୍ସ। ଆଉ ମୋ ଡିଭିଜନରେ ମିନିମମ୍ 30 ଜଣ ଆଥଲେଟ୍ସ ଥିଲେ। ଆଉ
କେତେ ଜଣଙ୍କ ସହିତ କମ୍ପିଟିସନ୍ ଚାଲିଥିଲା?
ଟୋଟାଲ୍ ଆମ କ୍ଲାସିକ୍ ଫିଜିକ୍ରେ almost 100 to 120 athletes ଥିଲେ। ଆଉ ମୋ ଡିଭିଜନ, ମୋର ଗ୍ରୁପ୍ ବି ଡିଭିଜନରେ ଥିଲେ ତ 30 ଜଣ ଆଥଲେଟ୍ସ ଥିଲେ ଟୋଟାଲ୍। ପ୍ରଥମେ ମୁଁ ଯେବେଠୁ ବଡି ବିଲ୍ଡିଂ ଷ୍ଟାର୍ଟ କରିଥିଲି, ମୋର ମୂଳରୁ ହିଁ ଇଚ୍ଛା ଥିଲା ଯେ ଅଲମ୍ପିଆ ଷ୍ଟେଜ୍ରେ ଦିନେ ନିଜକୁ ଦେଖିବାକୁ। ଆଉ ସେ ଷ୍ଟେଜ୍ରେ ଠିଆ ହେବା ପ୍ରତି ଆଥଲେଟ୍ସଙ୍କର ସ୍ୱପ୍ନ, ଆଉ ସେଥିରୁ ମୁଁ ବି ମଧ୍ୟ ଜଣେ। 2019 18ରୁ ଯେତେବେଳେ ବଡି ବିଲ୍ଡିଂ ମୁଁ ଷ୍ଟାର୍ଟ କରିଥିଲି, 19ରେ ପ୍ରଥମେ ମୁଁ ମସଲ୍ ମେନିଆ ଖେଳିଥିଲି ଆଉ ସେଥିରେ ଗୋଲ୍ଡ ବି ପାଇଥିଲି। ଦେନ୍ 2000 ମୁଁ ପ୍ରିପାରେସନ୍ କରିଥିଲି, ଷ୍ଟାର୍ଟ କରିଥିଲି ଅଲମ୍ପିଆ ପାଇଁ, ମାନେ ସେରୁ କ୍ଲାସିକ୍ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି ପ୍ରୋ କାର୍ଡ଼ ପାଇଁ। ଦେନ୍ କୋଭିଡ଼ ହେଇଗଲା, ମୁଁ ନିଜେ ମୋତେ କୋଭିଡ଼ ହେଇଗଲା। ଦେନ୍ ମୋ ପ୍ରିପାରେସନ୍ ଅଧାରେ ରହିଗଲା। ପୁଣି 2022ରୁ ଯେବେଠୁ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି, 2023ରେ ମୋତେ କମ୍ପିଟିସନ୍ 3 ଦିନ ପୂର୍ବରୁ ଜଣ୍ଡିସ୍ ହେଇଗଲା, ଆଉ ଖେଳିପାରିଲିନି। ପୁଣି 2024ରେ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି ଆଣ୍ଡ 25ରେ ଆପଣ ଗୋଲ୍ଡ ଦେଖୁଛନ୍ତି।
ବହୁତ ଘାତ ପ୍ରତିଘାତ ସହିତ ଏଇ ଜର୍ଣ୍ଣି ରହିଛି। ଯଦି କଥା କହିବା, ଗୋଟେ ଫ୍ୟାମିଲି ସପୋର୍ଟ ଦରକାର, ପାରିପାର୍ଶ୍ୱିକ ସପୋର୍ଟ ଦରକାର। ସେଥି ଭିତରେ କାହା କାହାର ସପୋର୍ଟ ଏମିତି ମିଳିଛି ଯେଉଁଥିରେ ଆପଣଙ୍କୁ ଏଇ ପ୍ରୋତ୍ସାହନ ମିଳିଛି ଏଇ ଗୋଲ୍ଡ ମେଡାଲ ପାଇଁ?
ପ୍ରଥମେ ମୋ ଘରେ ବହୁତ ସପୋର୍ଟ କରିଥିଲେ। ଆଉ ଯେତେବେଳେ ଏତେ ଅପ୍ ଡାଉନ୍ ଅପ୍ ଡାଉନ୍ରେ ହେଇଥିଲେ, ମନୋବଳ ଭାଙ୍ଗି ଯାଇଥିଲା, ମୋ ମା ମୋତେ ବହୁତ ସପୋର୍ଟ କରିଥିଲେ। ଆଉ ମୋର ସାଙ୍ଗ, ଘନିଷ୍ଠ ସାଙ୍ଗ ବହୁତ ମୋର ଏପର୍ଯ୍ୟନ୍ତ ଜର୍ଣ୍ଣିରେ ସେ ବହୁତ ହେଲ୍ପ କରିଛନ୍ତି ଆଉ ବହୁତ ସପୋର୍ଟ କରିଛନ୍ତି।
ଏବେ ସବୁଠୁ ବଡ଼ ପ୍ରଶ୍ନ ବୋଧେ କୁହାଯାଇପାରେ ଶୁଭେନ୍ଦୁଙ୍କ ପାଇଁ ଯେ ବର୍ତ୍ତମାନ ଗୋଲ୍ଡ ମେଡାଲକୁ ସୀମିତ ରହିବେ କି ଶୁଭେନ୍ଦୁ, ନା ଆଗକୁ କ'ଣ ପ୍ଲାନିଂ ରହିଛି?
ନାଇଁ, ବର୍ତ୍ତମାନ ମୁଁ ପ୍ରୋ କାର୍ଡ଼ରୁ ଅଳ୍ପ ବର୍ତ୍ତି ଯାଇଥିଲି। ନେକ୍ସଟ ଥର ଟ୍ରାଏ କରିବି, ନେକ୍ସଟ ଥର ଚେଷ୍ଟା କରିବି ପ୍ରୋ କାର୍ଡ଼ ଜିତିବାକୁ। ପ୍ରୋ କାର୍ଡ଼, ଦେନ୍ ଅଲମ୍ପିଆ ଷ୍ଟେଜ୍ରେ ନିଜକୁ ମାନେ ମେଡ଼ାଲ ପାଇବା ପାଇଁ ମୁଁ ବହୁତ ପାରିପାରିବ ଚେଷ୍ଟା କରିବି।
ନିଶ୍ଚିତ। ଏଇ ଭିଡ଼ିଓ ବହୁ ଜଣ ଏମିତି ଦେଖୁଥିବେ, ବହୁ ଆସ୍ପିରାଣ୍ଟସ୍ ମାନେ ଥିବେ ଯେଉଁମାନେ ଚାହୁଁଥିବେ କି ନିଜକୁ ବଡି ବିଲ୍ଡିଂ ଜୋନ୍ରେ ନିଜକୁ ଏଷ୍ଟାବ୍ଲିଶ କରିବା ପାଇଁ। ସେମାନଙ୍କ ପାଇଁ ଶେଷରେ ବାର୍ତ୍ତା କ'ଣ ରହିବ? କାହିଁକିନା ଏତେ ବଡ଼ ପର୍ଯ୍ୟାୟକୁ ଯିବା ସେମାନଙ୍କ ପାଇଁ ଗୋଟେ ଇନ୍ସପିରେସନ୍ ବି ହେଇପାରେ ଆପଣ।
ଦେଖନ୍ତୁ, ବଡି ବିଲ୍ଡିଂ ବହୁତ ଏକ୍ସପେନ୍ସିଭ୍ ଗେମ୍। ପ୍ରଥମେ ମୁଁ ଯଦି କାହାକୁ ସଜେସନ୍ ଦେଇପାରିବି, ତାହେଲେ ଏତିକି କହିପାରିବି, ଆପଣ ପ୍ରଥମେ ନିଜେ କେଉଁ ବି ଇନକମ୍ ସୋର୍ସ ଷ୍ଟେବୁଲ୍ କରନ୍ତୁ, ଦେନ୍ ଏ ଲାଇନ୍ ଫିଲ୍ଡରେ ଏଣ୍ଟ୍ରି କରନ୍ତୁ। ଆପଣଙ୍କର ବହୁତ ଜର୍ଣ୍ଣି ବହୁତ ସେଫ୍ ରହିବ ଆଉ ବହୁତ ମାନେ ଆପଣଙ୍କର ସୁବିଧା ରହିବ। କାହିଁକିନା ବହୁତ ସାରା ଆଥଲେଟ୍ସ ଅଛନ୍ତି, ଷ୍ଟାର୍ଟିଂରୁ ମାନେ ବହୁତ ଖର୍ଚ୍ଚ କରିଦିଅନ୍ତି, ଦେନ୍ ଯେତେବେଳେ ଆପଣଙ୍କ ଜର୍ଣ୍ଣି ଯେତେବେଳେ ଧୀରେ ଧୀରେ ଟଫ୍ ହେଇ ଚାଲେ, ସେଇଠୁ ଆପଣ କ୍ୱିଟ୍ କରିଦିଅନ୍ତି। ମୁଁ ସଜେସନ୍ ଦେବି, ଆପଣ ଗୋଟେ ଇନକମ୍ ସୋର୍ସ ରଖନ୍ତୁ, ଦେନ୍ ଆପଣଙ୍କ ମାନେ ଇଏ ଟ୍ରାକ୍ ଇଜି ରହିବ।
ଟ୍ରାକ୍ ହେଇଛି ରହିବ। ବର୍ତ୍ତମାନ ପାଇଁ ଆପଣ ଇଣ୍ଟରନ୍ୟାସନାଲ ପର୍ଯ୍ୟନ୍ତ ଯାଇଛନ୍ତି, ଇଣ୍ଟରନ୍ୟାସନାଲକୁ ପୁଣି ଯିବା ପାଇଁ ପ୍ଲାନ୍ କରୁଛନ୍ତି କି ଆଗକୁ କେବେ କ'ଣ କରିବା ପାଇଁ?
ବର୍ତ୍ତମାନ ତ ମୋ କୋଚ୍ ଯାହା ଡିସାଇଡ଼୍ କରିବେ। ସିଏ ତ ଏବେ କହିଛନ୍ତି କିଛି ଦିନ ଅଫ୍ ନେବାକୁ। ଦେନ୍ ନଭେମ୍ବରରେ ଶୋ ଅଛି ମୁମ୍ବାଇରେ, ତ ସେଠି ଚେଷ୍ଟା କରିବି। ଯଦି କୋଚ୍ ଡିସାଇଡ଼୍ କରିବେ, ଦେନ୍ ସେଠି ଖେଳିବି, ଅର୍ ଏଲ୍ସ ସେ ଯାହା ମୋ ପାଇଁ ଯାହା ମାନେ ଠିକ୍, ସେ ଯାହା ଡିସିସନ୍ ନେବେ, ମୁଁ ସେ ଅନୁସାରେ ତାଙ୍କ ଡିସିସନ୍ ସହିତ ମାନେ ଆଗକୁ ଯିବି।
ଡିସିସନ୍ ସହିତ ଆଗକୁ ଯିବେ। କିନ୍ତୁ ଗୋଟେ କଥା ପଚାରିବା ପାଇଁ ଚାହିଁବ ଆପଣଙ୍କ ଅନୁଭୂତିରୁ ପଦେ ଯେ ଯେତେବେଳେ ଆପଣ ଦିଲ୍ଲୀରେ ଥିଲେ, ଯେତେବେଳେ ଆପଣଙ୍କର ପ୍ରୋଗ୍ରାମ ଚାଲିଥିଲା, କେତେ ଲାଗେ କି? କାହିଁକିନା ବହୁତ ଜଣ ବାହାର ଦେଶରୁ ଥିବେ, ବହୁତ ଜଣ ନିଜ ଦେଶରୁ ଥିବେ, ଯେଉଁମାନେ ଆପଣଙ୍କୁ ଟିକେ କନଫ୍ୟୁଜ୍ ଲାଗୁଥିବ, ଡର ଲାଗୁଥିବ। ତ ଏଇ ସିଚୁଏସନ୍ କେମିତି ଟ୍ୟାକେଲ୍ କଲେ ସେଇ ସମୟରେ?
ଦେଖନ୍ତୁ, ମୁଁ ମୂଳରୁ ମୋର ମନୋବଳ ଷ୍ଟ୍ରଙ୍ଗ କରିଥିଲି ଯେ ମୁଁ ଯେବେଠୁ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି, ମୋ କୋଚ୍ ମୂଳରୁ କହିଥିଲେ ଯେ ମନୋବଳ ଷ୍ଟ୍ରଙ୍ଗ ରଖ, ଯଦି ନିଜ ଉପରେ ଆତ୍ମବିଶ୍ୱାସ ସେତିକି 100% ରହିବ, ଦେନ୍ ଆଖରେ ପାଖରେ ଯେତେ ଜଣ ଆଥଲେଟ୍ସ ବି ଥିଲେ।
ଆପଣ ତାଙ୍କୁ ଟ୍ୟାକେଲ୍ କରିପାରିବେ। ଆଉ ମୋ କୋଚ୍ ମୂଳରୁ କହିଥିଲେ ଯେ ତୁ ତୋ ଡିଭିଜନରେ ଗୋଲ୍ଡ ସୁନିଶ୍ଚିତ। ଆଉ ପ୍ରୋ କାର୍ଡ଼ ବି ଜିତି ପାରିଥାନ୍ତି, ବଟ୍ କିଛି ଅସୁବିଧା କାରଣରୁ ମେ ବି ମୋର କିଛି ପ୍ରିପାରେସନ୍ରେ ଟିକେ କମ୍ ତ୍ରୁଟି ରହିଯାଇଥିବ, ସେଥିପାଇଁ ବର୍ତ୍ତିଗଲି। ନେକ୍ସଟ ଥର ଚେଷ୍ଟା କରିବି 100% ଦେଇ ପ୍ରୋ କାର୍ଡ଼ ଜିତି ଅଲିମ୍ପିଆ ଷ୍ଟେଜ୍କୁ ଯିବାକୁ।
ଏବେ ଜର୍ଣ୍ଣି କେବଳ ଏଇଠି ସୀମିତ ନୁହେଁ, ଆଗକୁ ଆହୁରି ବହୁତ ଲମ୍ବା ଅଛି।
ଆଜ୍ଞା।
ନିଶ୍ଚିତ ଭାବେ ଆମେ ଆଲୋଚନା କରୁଥିଲେ ଶୁଭେନ୍ଦୁଙ୍କ ସହିତ, ଯିଏ ତାଙ୍କର ଜର୍ଣ୍ଣି ବିଷୟରେ କହୁଥିଲେ କି ଏଇ ଲମ୍ବା ଜର୍ଣ୍ଣି ରହିବ, ଏଥିପାଇଁ ଗୋଟେ ଚେଷ୍ଟା ସବୁବେଳେ ଜାରି ରହିବା ଦରକାର ଆଉ ନିଜକୁ କେମିତି ଗଢ଼ାଯାଇପାରିବ, ଯେଉଁ ନୂଆ ଆସ୍ପିରାଣ୍ଟସ୍ ମାନେ ରହିଛନ୍ତି ସେମାନେ କେମିତି ନିଜକୁ ଗଢ଼ିବେ, ତାକୁ ନେଇକି ମଧ୍ୟ ବାର୍ତ୍ତା ଦେଉଥିଲେ ଶୁଭେନ୍ଦୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ଦୀପଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନ, କଳିଙ୍ଗ ଟିଭି।